ନମସ୍କାର ଭାଇମାନେ, ମୁଁ ମୋର ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଏପରି ଆପ୍ଲିକେସନଟି ନେଇ ଆସିଛି, ଯାହାଫଳରେ ଏଇଟା ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟର ଆପ୍ଲିକେସନଟି, ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆପ୍ଲିକେସନଟି। ଇଏ ଆରୋଗ୍ୟ ସେତୁ ମୋବାଇଲ ଆପ୍। ଏଟା କୌଣସି ପଇସା ଲାଗିବନି ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ। ଇନଷ୍ଟଲ୍ କରିବା ପାଇଁ ଆପଣମାନଙ୍କୁ ସହାୟତା ରହିଛି ଏ ଆପ୍ଲିକେସନଟି। ଏ ଆରୋଗ୍ୟ ମୋବାଇଲ ଆପ୍, ଆରୋଗ୍ୟ ସେତୁ ମୋବାଇଲ ଆପ୍ ମାଧ୍ୟମରେ ଆପଣ କରୋନା ଭାଇରସକୁ ରୋକିବାର ପ୍ରଥମ ପଦକ୍ଷେପ ନେଇପାରିବେ। କରୋନା ଭାଇରସ ରୋକିବାର, ଆଜିକା ଡେଟ୍ରେ ଯେଉଁ କରୋନା ଭାଇରସ ହେଲାଣି, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ବି ହେବ ଆଉ କେଉଁ ପଟରେ କେମିତି ଆସିବ ଆପଣଙ୍କୁ ଜଣାପଡ଼ିବନି। ତେଣୁକରି ଏ ଆପ୍ଲିକେସନଟି ଆପଣ ଡାଉନଲୋଡ଼୍ କଲେ ଆପଣ ଆ ଦେହରେ ବହୁତ ରିସ୍କରୁ ବଞ୍ଚିପାରିବେ। ରିସ୍କ ଯଥା ଆପଣ ଚାରିପାଖରେ କରୋନା ଭାଇରସ୍ ଅଛି କି ନାହିଁ ସଂକେତ ଦେବ, ପ୍ଲସ୍ ଆପଣ ସେଫ୍ ଅଛି କି ନାହିଁ ସଂକେତ ଦେବ, ଆପଣ କେମିତି କ'ଣ କେତେ ଦୂରରେ ଅଛନ୍ତି କରୋନା ଭାଇରସ୍ ଦୂରରେ, ଏସବୁ ଇଣ୍ଡିକେଟର ଦେବା ସହିତ ଆପଣଙ୍କୁ ଫୁଲ୍ ଲାଇଭ୍ କରି ଦେଖେଇଦେବ ଯେ କରୋନା ଭାଇରସ୍ କିପରି କମ କେମିତି ସାହାଯ୍ୟ କରିହେବ, କରୋନା ଭାଇରସ୍ ଦ୍ୱାରା ଆପଣ କେମିତି ଦୂରେଇ ରହିବେ, କରୋନା ଭାଇରସକୁ କିପରି ସୁରକ୍ଷିତ ନେବା ପାଇଁ କିପରି ଆମର ହାତ ଧୋଇବା ପାଖରୁ ଆରମ୍ଭ କରି କିପରି ତାର ବ୍ୟବହାର କରାଯାଏ, ସବୁ ପ୍ରକାର ସିଷ୍ଟମ୍ ଏଇ ଆପ୍ଲିକେସନରେ ଅଛି। ଆଉ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ, ତେଣୁକରି CSC ମାନଙ୍କୁ ବି ଦେଇଛି, ଡିଜିଟାଲ ଇଣ୍ଡିଆର CSC ମାନଙ୍କୁ ବି ଦେଇଛି। ଏଇଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଆଗେ ଦେଉଥିଲା, ଏବେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେଇଗଲାଣି, ସମସ୍ତେ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏବେ ଡାଉନଲୋଡ଼୍ କରିବା ପାଇଁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେ ଲିଙ୍କ୍ କରିକିରି ଆପଣ ଡାଇରେକ୍ଟ ବି ଡାଉନଲୋଡ଼୍ କରିପାରିବେ। ଆଉ ଏ ଆପ୍ଲିକେସନ୍ ଦ୍ୱାରା ଆପଣ ବହୁତ କିଛି ସାହାଯ୍ୟ ପାଇପାରିବେ। କରୋନା ଭାଇରସ୍ ଆଜିକା ଡେଟ୍ରେ ଆପଣ ଯେମିତି ସପୋଜ୍ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ପାଖରେ କିଛି ଭାଇରସ୍ ଅଛି କି ନାହିଁ ଆପଣ ଜାଣିପାରୁନାହାନ୍ତି, ତ ସେ ବସ୍ତୁରେ ବି ଭାଇରସ୍ ଥାଇପାରେ। ଭାଇରସ୍ ତ ଏଇଟା ଯେହେତୁ ଆମର ଯେହେତୁ ଏଇଟା ଭୂତାଣୁ ଜନିତ ଭାଇରସ୍, ତେଣୁକରି ଇଏ ବାୟୁ ଦ୍ୱାରା ବ୍ୟାପେ। ତ ଆପଣ ଯେ ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ଏ ଭାଇରସ୍ ଆଲର୍ଟ ଆପ୍ ଯଦି ଆପଣଙ୍କ ପାଖରେ ରହିବ ତ କିଛି ମାତ୍ରାରେ ଆପଣ ସୁରକ୍ଷିତ ରହିପାରିବେ। ତେଣୁକରି ମୁଁ ଆକୁ ଏ ଆପ୍ଲିକେସନ୍ଟି ଆପଣ ସାମ୍ନାକୁ ନେଇ ଆସିଛି ଆଉ ଲାଇଭ୍ ବି କରି ଦେଖେଇବି ଆପଣମାନଙ୍କୁ ମୋବାଇଲରେ କିଭଳି ଡାଉନଲୋଡ଼୍ କରାଯାଏ, କେଉଁ କ'ଣ କେଉଁଠି ମିଳିବ, କ'ଣ କରିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଲାଇଭ୍ କରି ଦେଖେଇବି। ଦୟାକରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟି ବି ବଜାଇ ରଖନ୍ତୁ। ପ୍ରଥମେ ଆପଣ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ମୋବାଇଲ ପ୍ଲେ ଷ୍ଟୋରକୁ ଯାଇକରି ସର୍ଚ୍ଚ କରିବେ ଆରୋଗ୍ୟ ସେତୁ। ଆରୋଗ୍ୟ ସେତୁ ଦେଖନ୍ତୁ, ପ୍ରଥମେ ଲାଇନ୍ରେ ପଳେଇ ଆସିଛି ଆରୋଗ୍ୟ ସେତୁ, ଦିଲ ବାଲା ଚିହ୍ନ। ଏଟାକୁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ବହୁତ କମ୍ MB ଅଛି, 2.8.5। ବହୁତ ଲୋକ ରେଟିଂ ବି ଦେଖନ୍ତୁ, 4.8 ରେଟିଂ ଅଛି। ଡାଉନଲୋଡ଼୍ ବି ବହୁତ ଲୋକ ଅଛନ୍ତି, 2.9 MB download ହେଇସାରିଲାଣି। ଦେଖନ୍ତୁ, ମାନେ ଡାଉନଲୋଡ଼୍ ହେଇଗଲାଣି। ଏଟା ଟୋଟାଲ୍ ଗଭର୍ଣ୍ଣମେଣ୍ଟ ସାଇଟ୍ ଯେହେତୁ ଆପଣ ଓପନ୍ ଏଇଟା କରିଦିଅନ୍ତୁ। ଦେଖନ୍ତୁ, ଆ ଦେହରେ ସମ୍ପୂର୍ଣ୍ଣ ଭାଷା ଆ ଦେହରେ ଅଛି। ଦେଖନ୍ତୁ, ଇଂଲିଶ ଅଛି, ହିନ୍ଦୀ ଅଛି, ମାରାଠୀ ଅଛି। ମୁଁ ଓଡ଼ିଆ ଭାଷା ସିଲେକ୍ସନ୍ କଲି, ତ ନେକ୍ସଟ ମାରିଲି। ଦେଖନ୍ତୁ, ଭାରତର କରୋନା ଭାଇରସ୍ ମହାମାରୀକୁ ପ୍ରସାରକୁ ରୋକିବାକୁ ଆମର ପ୍ରତ୍ୟେକ ପ୍ରସାରକ ଶକ୍ତି ଅଛି। ଏଇଭଳି କରୋନାର ଆଡ଼ଭାଇସ୍ ଏବଂ କରୋନାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଇଛି, ତାର ଏଥିରେ ବହୁତ ପ୍ରକାର ଟୋଟାଲ୍ ଉପରେ ଲେଖା ହେଇଛି। ଆପଣ ଏହାକୁ ପଢ଼ି ନିଅନ୍ତୁ, ପଢ଼ି ନେଇପାରିବେ। କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଇଭଳି ସବୁ କିଛି ଅଛି ଆ ଦେହରେ। ଦେଖନ୍ତୁ, ମୁଁ ଏଗ୍ରି କଲି। ତ ଦେଖନ୍ତୁ, ମୁଁ ଆ ଦେହରେ ସହମତ କଲି, ଆଲାଉ କଲି।
ଦେଖନ୍ତୁ, ମୋବାଇଲ ନମ୍ବର ମାରିବା ପାଇଁ କହୁଛି। ମୋବାଇଲ ନମ୍ବର ମୁଁ ମାରିଦେଲି। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର OTP ଦେଇକରି ଆପଣଙ୍କୁ କରିଦେଲି। ଦେଖନ୍ତୁ, ଆପଣ ନିରାପଦ ଅଛନ୍ତି। ଏଇଭଳି ମେସେଜ ଆପଣଙ୍କୁ ବାରମ୍ବାର ଦେଇ ଚାଲିବ ଆଉ ତ କଲ୍ କରିବା ପାଇଁ ବି କହିବ। ସହାୟତା କାର୍ଯ୍ୟକାରୀ ନମ୍ବର ବି ଏଥିରେ ଅଛି। ଏ ଦେଖନ୍ତୁ, ଏସବୁ ନମ୍ବର କଲ୍ କରିବା ପାଇଁ ବି ଅଛି। ଆପଣ କେଉଁ କ୍ଷେତ୍ରରେ କେମିତି କେଉଁଠି ଅଛନ୍ତି, ସବୁ ନମ୍ବର ଫମ୍ବର ଅଛି। ଫୁଲ୍ ଡିଟେଲ୍ସ କରୋନା ପାଇଁ ଏ ଆପ୍ଲିକେସନଟା ତିଆରି ହେଇଛି। ତ ଆପଣ କିଛି ନ ଭାବି ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, କୌଣସି ପଇସା ଲାଗୁନି, ଫ୍ରି ଅଛି। ଧନ୍ୟବାଦ।